ଥିଲେ।
ଭଲ ଭଲ ଲାଗୁଛି, କାହିଁକିନା ସଙ୍ଗାତ ଫଙ୍ଗାତ ସବୁ ଆସିଛନ୍ତି।
ଆଚ୍ଛା, ଏଇ ସବୁ ତାଙ୍କର ଟେଡି ବିୟର ଭାଇ ବି ଦେଖିବେ, ସେ ପୁରା ମଜା ନେଉଛନ୍ତି ଟେଡି ବିୟର ଭାଇ। ହଁ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ସ୍ୱାଗତ କରୁଛି ମୋର ଏକ ଛୋଟ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଉଦଳା ମେଳା ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ ଆମର ସରସ୍ୱତୀ ମେଳା ବସିଛି, ଦେଖିପାରିବେ। ଏଇଟା ହେଉଛି ସରସ୍ୱତୀ ମେଳା ଉଦଳାରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରିବେ। ଭିତରେ ଆମର ସାଙ୍ଗମାନେ ଅଛନ୍ତି, କିଛି ଆସିଛନ୍ତି, ତ ଯାଇକି ତାଙ୍କ ପାଖରେ ବି ଭେଟିବା। ଏଣ୍ଟ୍ରି କଲୁ ବର୍ତ୍ତମାନ। ଏଇଟା ହେଉଛି ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ। ଆଉ ପ୍ରଥମେ ତ ଆମେ ବିପିନ ମାନଙ୍କ ପାଖକୁ ଯିବୁ, ରାଇଟ୍ ସାଇଡ଼୍ରେ ଅଛନ୍ତି। ଦେଖିପାରିବେ। 5 ତାରିଖରୁ ଆରମ୍ଭ ହେଇଛି, ଆଜି ହେଉଛି 8 ତାରିଖ। ବେଶୀ ଲୋକ ହେଇନାହାନ୍ତି, କିଛି ଦୋକାନ ମଧ୍ୟ ଖୋଲା ହେଇନି। ଗୋଟେ ଗୋଟେ କରିକି ସବୁ ଲୋକ ଆସୁଛନ୍ତି, ଦୋକାନ ବସୁଛନ୍ତି ଆସିକି, ବହୁତ ଭିଡ଼ ହୁଅନ୍ତି। ଆଉ 1 ୱିକ୍ ପରେ 18 ତାରିଖ ପର୍ଯ୍ୟନ୍ତ ମେଳା ବସିବ, 18 ଫେବୃଆରୀ 2023 ପର୍ଯ୍ୟନ୍ତ ବସିବ। ପ୍ରଥମେ ତ ବିପିନ ବାବୁ ପାଖକୁ ଯିବା, ସେ କେଉଁଠି ଅଛନ୍ତି ଦେଖିବା। ସେ ତ କହିଲେ ଦୋଳି ପାଖରେ ଅଛନ୍ତି ବୋଲେ, ଯାଇ କଣ୍ଟାକ୍ଟ କରିବା କ'ଣ କରୁଛନ୍ତି। ଏମିତି ସବୁ ଏଇଠି ତ ଥିଲେ, ଏମିତି ସବୁ ଆସିଛି। କୁଆଡ଼େ ଗଲେ ବିପିନ ବାବୁ ଆମର? ଏଇଭଳିଆ ଦେଖିପାରିବେ ସବୁ। ଆମର ଉଦଳା ମେଳା ପଡ଼ିଆରେ ମିନି ଷ୍ଟାଡ଼ିୟମ୍ ହେଇଗଲାଣି। ତ ସେପଟେ ଆଗରୁ ଥିଲା ସବୁ ଦୋଳି ଗୁଡ଼ିକ, ଯେତିକି ବି ସବୁ ଆସିଥିଲା, ବ୍ରେକ୍ ଡ୍ୟାନ୍ସ ଯାହା ବି ମନୋରଞ୍ଜନ ପାଇଁ ସବୁ ଏବେ ଏପଟେ ପଳେଇ ଆସିଲା। ଏଇଭଳିଆ ସବୁ। ବିପିନ ଆମର ଏଇଠି ଥିଲେ, କୁଆଡ଼େ ଗଲେ ଜଣା ନାହିଁ ଠିକ୍ସେ, ଦେଖିବା କୁଆଡ଼େ ଗଲେ। ଆଉ ଥରେ ତାକୁ କଲ୍ କରିନେବା, କୁଆଡ଼େ ଯାଇଛନ୍ତି ଦେଖିବା। ଫାଇନାଲି ମିଳିଗଲେ ଆମର ସବୁ ଗ୍ୟାଙ୍ଗ ମାନେ। ଶଙ୍ଖ ବାଡ଼ି ବହୁତ ସାରା ଦୋକାନ ଖୋଲା ହେଇଯାଇଛି, କିଛି ଦୋକାନ ଅଛି ଖୋଲି ନାହାନ୍ତି। ଆଉ 3-4 ଦିନ ଭିତରେ ସବୁ ଓପେନ୍ ହେଇଯିବ। ସବୁଠୁ ବେଷ୍ଟ ହେବ ଯଦି ଆସୁଛନ୍ତି ମେଳା 12 ତାରିଖ ପାଖରୁ ଆସିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆମ ଉଦଳା ମେଳାର ମଜା ନିଅନ୍ତୁ। ଆମର ସବୁ ଗ୍ୟାଙ୍ଗ ବ୍ୟାଙ୍ଗ ହେଉଛନ୍ତି ଏଇଆ। ତ ଗୋଟେ ଜାଗାରେ ଠିଆ ହେଇତା କହିନି, ଗୋଟେ ଜାଗାକୁ ପଳେଇ ଆସିছে। ଆଉ ଦୀପକ ବାବୁ କିଛି କହିବେ, ମେଳା କେମିତି ଲାଗୁଛି?
ଆଜ୍ଞା, ମେଳାରେ ଏବେ ତ ଲୋକ ନାହାନ୍ତି।
ଆଉ
ଫାଷ୍ଟ ଫାଷ୍ଟ ବସୁଛି, ସେଥିପାଇଁ ଟିକେ ଅଳ୍ପ ଅଳ୍ପ ଲୋକ ହେଇଛନ୍ତି।
ଆଚ୍ଛା, ହଁ, ସେପଟେ ବି ତ ଦେଖି ଆସିଲେ।
ଭଲ ଭଲ ଲାଗୁଛି, କାହିଁକିନା ସଙ୍ଗାତ ଫଙ୍ଗାତ ସବୁ ଆସିଛନ୍ତି।
ଆଚ୍ଛା, ଏଇ ସବୁ ତାଙ୍କର ସବୁ ସଙ୍ଗାତ ଆମ ଦୀପକ ବାବୁର, ସେଥିପାଇଁ ମଜା ଉଠାଉଛନ୍ତି ପୁରା। ଏଭଳିଆ ମେଳା ପୁରା ଫାଙ୍କା ଫାଙ୍କା, ମାନ୍ଦା ଚାଲିଛି ମେଳା, ଭିଡ଼ ନାହାନ୍ତି। ଭିଡ଼ ହେବେ କିଛି ଦିନ ପରେ। 5 ତାରିଖରୁ ମେଳା ବସିଛି, ଆଜି 8 ତାରିଖ, କିଛି ବି ଷ୍ଟାର୍ଟିଂ ହେଇନି, କିନ୍ତୁ 10 ତାରିଖ 12 ତାରିଖ ଆଡ଼କୁ ବହୁତ ଭିଡ଼ ହେବେ। 18 ତାରିଖ ପର୍ଯ୍ୟନ୍ତ ଅଛି ନା, ସେଥିପାଇଁ ଲୋକ ବେଶୀ ଆସୁନାହାନ୍ତି। ଫାଷ୍ଟଫୁଡ଼୍ ଦୋକାନ ସବୁ ସେପଟେ ଅଛି ଲାଷ୍ଟ ଲାଇନ୍ରେ। ପାଣି ଟାଙ୍କି ଯେଉଁ ନୂଆ ବନା ହେଉଛି ସେପଟେ ଫାଷ୍ଟଫୁଡ଼୍ ଦୋକାନ ଯେତିକି ସବୁ ଅଛି, ସବୁ ଗଳିରେ ଗୋଟେ ଗୋଟେ ନୂଆ ନୂଆ ଡିଫରେଣ୍ଟର ଜିନିଷ ସାମାନ ସବୁ ରଖିଛନ୍ତି। ସବୁ ଦଳ ବଦଳ ଭାବରେ ଆମେ ଚାଲିଛେ ଲାଇନ୍ ଲାଇନ୍ ହେଇକି। ବର୍ତ୍ତମାନ ଲିଡ଼ିଂ ନେଉଛି ବର୍ତ୍ତମାନ ମୁଁ। ହରେକ ମାଲ ସବୁ 5 ଟଙ୍କା। ମେଳାରେ ବହୁତ ପ୍ରକାର ସବୁ ଘରୋଇ ଜିନିଷ ସବୁ ମିଳିଯିବ ମେଳାରେ। ପୁରା ତ ଫାଙ୍କା ଫାଙ୍କା। ମେଳା ବସିବା ଆରମ୍ଭ ହେଲା, ଆଉ କ'ଣ କରିବା, ଫାଙ୍କା ଫାଙ୍କା ହିଁ ତ ମିଳିବ, ବେଶୀ ଭିଡ଼ ନାହାନ୍ତି। ଉଦଳାରେ ଧୁମସା ମଧ୍ୟ ହେଉଛି ଏଠି, ଉଦଳା ମହୋତ୍ସବ ଧୁମସା 2023। ଧୁମସାରେ ବି କିଛି ବସେନି, ସବୁ ବନ୍ଦ କରିକି ରଖିଛନ୍ତି। କିଛି ଦୋକାନ ଆସୁଛନ୍ତି, ଗାତ ତାଡ଼ୁଛନ୍ତି। ଏପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ସବୁ ଷ୍ଟଲ୍ ଖାଲି, ଯେତିକି ବି ଷ୍ଟଲ୍ ଅଛି ସବୁ ଖାଲି। ଏପଟେ ଦେଖିପାରିବେ, ସେପଟେ ଯେତିକି ବି ଷ୍ଟଲ୍ ଅଛି, ଷ୍ଟେଜ୍ ବି ପୁରା କମ୍ପ୍ଲିଟ୍ ହେଇନି। ଏପଟେ ବି ଯେତିକି ଷ୍ଟଲ୍ ସବୁ ଖାଲି, ସବୁ ଲୋକ ଆସିକି ଷ୍ଟାର୍ଟିଂ ଚାଲିଛି। କିଛି କିଛି ତ ପୋଷ୍ଟର ବି ମଧ୍ୟ ଲଗେଇ ସାରିଲେଣି ତାଙ୍କ ଷ୍ଟଲ୍ରେ। ଏମାନଙ୍କୁ ଏଇପଟେ ଛାଡ଼ି ଦେଇଥିଲେ, କୁଆଡ଼େ ଗଲେ ସବୁ ଦେଖିବା।
ଆସ୍ତେ ତଳେ ବସିଥାନ୍ତି ନା।
ଆସନ୍ତୁ ଆମର ସରସ୍ୱତୀ ମେଳା ବୁଲିକି ଯାଆନ୍ତୁ। ଉଦଳାରେ ହାଇସ୍କୁଲ ପଡ଼ିଆରେ ହୁଏ, 18 ତାରିଖ ପର୍ଯ୍ୟନ୍ତ ଅଛି, ଯେମିତି କହିଲି ଆପଣଙ୍କୁ। ଏବେ ଆସିକି କିଛି ଲାଭ ନାହିଁ, ଏବେ ଆସିବେନି। ଯଦି ବି ଯେଉଁମାନେ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ଏବେ ଆସିକି କିଛି ଲାଭ ନାହିଁ। ସବୁଆଡ଼େ ଫାଙ୍କା ଦେଖିବେ, ସବୁ ଗଳିରେ ପୁରା ଫାଙ୍କା, କେହି ଗଳିରେ ଭିଡ଼ ନାହିଁ। ଏମିତି ସମୟ ଲାଷ୍ଟ ଟାଇମ୍ ଯେତେବେଳେ 12 ତାରିଖ ପରେ ଦେଖିବେ, ଯେଉଁ ଗଳିରେ ବି ଯିବେ ଖାଲି ଭିଡ଼, ଖାଲି ଭିଡ଼। ଦୋକାନରେ 50 ଟଙ୍କା, 120 ଟଙ୍କା, 70 ଟଙ୍କା, ସବୁ ହୋଲସେଲ୍।
ଅରିଜିନାଲ ତେଲ କିଣିବାକୁ ଚାହୁଁଥିଲେ ଆସନ୍ତୁ, ଏଇ ରାମ ଭାଇ ଦୋକାନକୁ ଆସନ୍ତୁ। ରାମ ଭାଇ ତେଲ ଦୋକାନ ଆପଣଙ୍କ ନିକଟରେ ଅଛି। ଆଉ ଡେରି ନକରି ଦୋକାନକୁ ଚାଲି ଆସନ୍ତୁ। ଯେକୌଣସି ତେଲ, ପାଗଡ଼ା ତେଲ ହେଉ, ନିମ ତେଲ ହେଉ।
ସବୁ ବେଶୀ ତ ଏଠି ତ ବେଶୀ ବସେ ଆଉ ହୋଲସେଲ୍ ନା, ହୋଲସେଲ୍ ଆଉ ବେଶୀ ହୋଲସେଲ୍। ଏ ମା ମଙ୍ଗଳା ହରେକ ମାଲ 20 ଟଙ୍କା, ଏଇସବୁ 5 ଟଙ୍କା, 10 ଟଙ୍କା, ସେଠି ହରେକ ମାଲ 30 ଟଙ୍କା, ସବୁ ଏଇଭଳିଆ।
କିଣିବ ମାତ୍ର 30 ଟଙ୍କା।
ଏପଟେ ବି ମାତ୍ର 30 ଟଙ୍କା।
ପାଇବେନି ଆଜ୍ଞା, ଗାଡ଼ି ପାଖକୁ ଚାଲି ଆସନ୍ତୁ।
ହରେକ ମାଲ ଏଠି 10 ଟଙ୍କା। 10 ଟଙ୍କା ଜାଗାରେ ବେଶୀ ଲୋକ ଭିଡ଼ ହୁଅନ୍ତି ନା ଏଠି ଦେଖନ୍ତୁ, 10 ଟଙ୍କାରେ ବେଶୀ ଭିଡ଼। ଏଇଭଳିଆ ସବୁ ମେଳାର ହାଲଚାଲ। କ'ଣ କରିବା, ଆଜି 8 ତାରିଖ ହେଲାନି, ଦୋକାନ ବି କିଛି ଖୋଲା ହେଇନି। ପଛପଟେ ଦେଖିବେ, ଏପଟେ କିଛି ଦୋକାନ ଖୋଲା ଅଛି ତ ଏପଟେ କିଛି ଦୋକାନ ଖୋଲା ନାହିଁ। ତ ମଜା ଆସୁନି, ବେଶୀ ସମୟ ରହିବନି। ମାତ୍ର 20 ମିନିଟ୍ ବୁଲିଲି, 20 ମିନିଟ୍ରେ ପୁରା ମେଳା ବୁଲି ସାରିଦେଲେ। ମାନେ ଭିଡ଼ ନାହିଁ ନା, ଚାଲିବା ପାଇଁ କିଛି ଅସୁବିଧା ନାହିଁ, ପୁରା ଫାଙ୍କା ଫାଙ୍କା। ଚାଲନ୍ତୁ, ପୁଣି ଯେତେବେଳେ ଭିଡ଼ ହେବ ଡାଇରେକ୍ଟ 12 ତାରିଖ ଆସିବେ। 12 ତାରିଖ ଆସିକି ଦେଖିବା କେତେ ଭିଡ଼ ହେଉଛନ୍ତି। ଆଉ ସମସ୍ତେ ରେଡ଼ି ଥାଆନ୍ତୁ, ମନି ସବୁ ବର୍ତ୍ତମାନ ଏକାଠି କରନ୍ତୁ ଏବଂ ଆସନ୍ତୁ ସବୁ ଦେଖିବା ପାଇଁ। 18 ତାରିଖ ପର୍ଯ୍ୟନ୍ତ ପଡ଼ିଛି ମେଳା ଆମର ଉଦଳାରେ, ଖାସ୍ ଆପଣଙ୍କ ମାନଙ୍କ ପାଇଁ। ଟେଡ଼ି ବିୟର ଭାଇ ବି ଦେଖିବେ, ସେ ପୁରା ମଜା ନେଉଛନ୍ତି। ଟେଡ଼ି ବିୟର ଭାଇ ପଛପଟେ, ଟେଡ଼ି ବିୟର ଭାଇ ତ ପୁରା ମଜା ନେବେ। ଆଉ ବର୍ତ୍ତମାନ ଏକ୍ଜିଟ୍ କରିବେ, ଆଉ କମ୍ ବାଟ ରହିଛି, ମେନ୍ ଗେଟ୍ ପାଖ ପହଞ୍ଚି ଗଲେନି।
ବହୁତ ଜଲ୍ଦି ପୁଣି ଦେଖା ହେବ ଏଇ ମେଳାରେ ହିଁ। ବ୍ଲଗ୍ କଣ୍ଟିନ୍ୟୁ ଏବେ ଆମର ମେଳା ବ୍ଲଗ୍ ଆସିବ ଯେପର୍ଯ୍ୟନ୍ତ ମଜା ନ ଲାଗିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ବ୍ଲଗ୍କୁ ଏଇଠି ହିଁ ସମାପ୍ତ କରୁଛି, କାରଣ ବେଶୀ ଭିଡ଼ ନଥିଲା ସେଥିପାଇଁ। ଆଉ ଏଇଟା ହିଁ ଏକ୍ଜିଟ୍ ଗେଟ୍ ଥିଲା। ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ହିଁ ସମାପ୍ତ କରୁଛୁ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।